ଯିବା।
ମୋ ନାଁ ବିଷ୍ଣୁ ପ୍ରସାଦ ପଣ୍ଡା। ମୋତେ ସଭାପତି ଭାବରେ ସୁଧାଇ ଏବଂ ସନଦାଇ ଇଏ କରିଛନ୍ତି। ଏ ବର୍ଷ ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ଏଥର ବିନା ବିଶୃଙ୍ଖଳାରେ ଏଥର ଶୀତଳଷଷ୍ଠୀ ସରିଯାଇଛି। ଆପଣମାନଙ୍କର ବି ବହୁତ ସହଯୋଗ ଥିଲା, ପୋଲିସ ଭାଇମାନଙ୍କର ବି ବହୁତ ସହଯୋଗ ଯୋଗୁଁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଘଟିନି। ଆପଣମାନଙ୍କ ଯୋଗୁଁ ବହୁତ ଲୋକ ଆସିଛନ୍ତି। ସାମ୍ବାଦିକମାନେ ଶୀତଳଷଷ୍ଠୀ ପୂର୍ବରୁ ବହୁତ ଭଲ ଭାବରେ ପ୍ରଚାର କରିଥିଲେ ଏବଂ ଶୀତଳଷଷ୍ଠୀ ପରେ ମଧ୍ୟ ଏତେ ପ୍ରଚାର ହେଇଛି, ବାହାରୁ ମଧ୍ୟ ଫୋନ୍ ଆସୁଛି, ଓଡ଼ିଶା ବାହାରୁ, ଇଣ୍ଡିଆ ବାହାରୁ ମଧ୍ୟ ବହୁତ ଲୋକ ଦେଖିକିରି ଶ୍ରୀଜଗନ୍ନାଥ ଚ୍ୟାନେଲରୁ ଫୋନ୍ କରୁଛନ୍ତି। ଏଥର ଲିଙ୍ଗରାଜଙ୍କର ଏତେ ବଢ଼ିଆ ହେଇଛି। ଆମ ଏଇଠାରୁ ଭୁବନେଶ୍ୱରରୁ ବାସିନ୍ଦା ଯାଇ ଯେଉଁମାନେ ବାହାରେ ଅଛନ୍ତି, ସେମାନଙ୍କ ଆଡ଼ୁ ବହୁତ ମଧ୍ୟ ପ୍ରସାର ଫୋନ୍ ଆସୁଛି। ଏଥର ଭଲ ଭାବରେ ମିଡ଼ିଆ ଭାଇମାନଙ୍କ ଯୋଗୁଁ ଏଇଟା ବହୁତ ଭାବରେ ପ୍ରଚାର କରାଯାଏ। ସେବାୟତମାନେ ସବୁ ନିଯୋଗ, ଆମର ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ସମସ୍ତଙ୍କର ସହଯୋଗ ଏଥିରେ ଥିଲା। ସେ ସମର୍ଥା ନିଯୋଗ, ବେହେରା ନିଯୋଗ, ଏଥର ବେହେରା ନିଯୋଗ ତରଫରୁ ବହୁତ ବଡ଼ ବାଡ଼ି ଖେଳ କରିଥିଲେ। ବହୁତ ଭଲ ଭାବରେ, ସୁନ୍ଦର ଭାବରେ ସେମାନେ ହାରାହାରି 150 ଲୋକ ବାଡ଼ି ଖେଳର ଇଏ କରିଥିଲେ ତାଙ୍କର ଇଏ। ଆଉ ସବୁ ଜିନିଷ ଏଥର ମାନେ ସବୁ ବାଜା ମଧ୍ୟ ଆମର ଓଡ଼ିଶା ବାହାରୁ ଆସିଛନ୍ତି, ସୁଦୂର ଗୁଜୁରାଟରୁ ଆମେ ମଗେଇଥିଲୁ, ଆସିଥିଲେ ଏବଂ ବହୁତ ସୁନ୍ଦର ଭାବରେ ବଜେଇଲେ ଏବଂ ତାକୁ ଉଚ୍ଚକୋଟୀର ଭାବରେ ବଜେଇଛନ୍ତି। ଏବଂ ବହୁତ ବାହାରୁ, ଆନ୍ଧ୍ରରୁ ମଧ୍ୟ ଆସିଛି ବହୁତ ଘୋଡ଼ା, ଇଏ ବାଘ, ବହୁତ ବହୁତ ବଡ଼। ଆମେ ଚେଷ୍ଟା, ସରକାରଙ୍କ ତରଫରୁ ମଧ୍ୟ ବହୁତ ଆମକୁ ସାହାଯ୍ୟ କରୁଛନ୍ତି। କଲଚରାଲ ଡିପାର୍ଟମେଣ୍ଟ ମଧ୍ୟ 15ଟି ଗ୍ରୁପ୍ ଦେଇଥିଲେ, 13ଟି ଗ୍ରୁପ୍ ଦେଇଥିଲେ ଏବଂ ଅନ୍ୟାନ୍ୟ ଇଏରୁ ମଧ୍ୟ ଆସିଛନ୍ତି, ଅନ୍ୟମାନେ ବି ସାହାଯ୍ୟ କରିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଲିଗା ଯେଉଁ ଆମର ସବୁ ଡିପାର୍ଟମେଣ୍ଟ ମଧ୍ୟ ସାହାଯ୍ୟ କରିଛନ୍ତି। ଆପଣମାନଙ୍କର ବି ବହୁତ ବହୁତ ସାହାଯ୍ୟ କରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଖାଲି ଗୋଟିଏ ଜିନିଷ, ଏ କାର୍ଯ୍ୟକ୍ରମ ଯେଉଁ ବିଶେଷ ଭାବରେ ଆଉ ଟିକେ ଆକର୍ଷଣ ହେଇପାରିଛି, ମିଡ଼ିଆ ଭାଇମାନଙ୍କ ତ 100% ନମ୍ବର ୱାନ୍। ନମ୍ବର ଟୁରେ ଆମର ଯିଏ ଚେୟାରମ୍ୟାନ୍ ଯିଏ ରହିଲେ ଏ ବର୍ଷ, ସୁରେଶ କୁମାର ରାଉତରାୟ, ପୂର୍ବତନ ମନ୍ତ୍ରୀ, ବାବୁ ସିଂ ଆମର MLA ଏବଂ ଆମର ସମୀର ମହାନ୍ତି, ଆମ ସ୍ଥାନୀୟ ଯିଏ ଯୁବନେତା ଏବଂ ପୂର୍ବତନ ବିଜେପିର ଯିଏ ସଭାପତି ସିଏ, ତା ସହିତ ଆହୁରି ଆମର ରହିଲା ପୃଥ୍ୱୀରାଜ ହରିଚନ୍ଦନଙ୍କର ଏବଂ ବିଶେଷ ଭାବରେ ସହଯୋଗ କରୁଛନ୍ତି ଆମକୁ କଲଚର ମନ୍ତ୍ରୀ ଆମର ସୂର୍ଯ୍ୟବଂଶୀ ସୁରଜ। ଏମାନଙ୍କର ସମସ୍ତଙ୍କର ପ୍ରତ୍ୟକ୍ଷ ହେଉ କି ପରୋକ୍ଷ ହେଉ ସହଯୋଗ ଯେଉଁଭଳି ଭାବେ ରହିଛି, ସେଇଟା ଆମେ ଭୁଲି ପାରୁନୁ। ତେଣୁ ଆମେ ସମସ୍ତେ ଉତ୍ସାହିତ, ଆସନ୍ତା ବର୍ଷକୁ ଆହୁରି କେମିତି ଭଲ ଭାବେ କରିବୁ ଲୁଲୁବାବୁଙ୍କ ନେତୃତ୍ୱରେ ଆମେ ସମସ୍ତେ ଅପେକ୍ଷା କରୁଛୁ। ଆସନ୍ତୁ ସମସ୍ତେ ମିଳିମିଶି କାମ କରିବା, ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବା, ପ୍ରଭୁଙ୍କ ସେବା କରିବା।
ଧନ୍ୟବାଦ।